ବିଶ୍ୱରେ ଏପରି ଅନେକ ଜୀବଜନ୍ତୁ ରହିଛନ୍ତି, ଯେଉଁମାନେ ଦେଖିବାକୁ ଅତ୍ୟନ୍ତ ବିଚିତ୍ର ଥାଆନ୍ତି। ଏମାନଙ୍କୁ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥାନ୍ତି। ଆଜି ଆମେ ଜାଣିବା ଏପରି କେତେଗୁଡ଼ିଏ ଜୀବ ବିଷୟରେ, ଯେଉଁମାନଙ୍କୁ ଦେଖି ଆପଣ କହିବେ, ଆରେ, ଏହା କେଉଁ ପ୍ରକାର ଜୀବ? ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓଟିକୁ। ଏହି ଜୀବକୁ ନେକେଡ୍ ମୋଲ୍ ରାଟ୍ କହନ୍ତି, ଯେଉଁଗୁଡ଼ିକ ପୂର୍ବ ଆଫ୍ରିକାରେ ଦେଖାଯାଆନ୍ତି। ଏହା ଗୋଟିଏ ପ୍ରକାର ମୂଷା, କିନ୍ତୁ ଏହାର ଛାଲ ଏପରି ଦେଖାଯାଏ ଯେମିତିକି ଏହା ଉପର ଚମଡ଼ା କେହି ବାହାର କରିଦେଇଛନ୍ତି। ଏହା ଶରୀରରେ ସାଧାରଣ ମୂଷା ଭଳି ଲୋମ ନଥାଏ। ନମ୍ବର 2, ଏହାକୁ ସେଇଗା ଆଣ୍ଟିଲୋପ୍ କୁହାଯାଏ। ଏହା ଦେଖିବାକୁ ହରିଣ ପରି ହୋଇଥାଏ, କିନ୍ତୁ ଏହାର ନାକ ଲମ୍ବା ହୋଇଥାଏ। ଏହାକୁ ସବୁଠୁ ଅଲଗା ଏବଂ ଖାସ୍ କରିଥାଏ। ଏଗୁଡ଼ିକ କାଜଖସ୍ତାନରେ ଦେଖାଯାଇଥାଏ। ନମ୍ବର 3, ଏହି ଜୀବ ଦେଖିବାକୁ ମୂଷା ଭଳି ହୋଇଥାଏ, କିନ୍ତୁ ଏହା ଶରୀରର ଉପର ଅଂଶକୁ ଦେଖି ଲାଗିଥାଏ ଯେପରିକି ଅଲଗା ପରସ୍ତ ରଖିଦିଆଯାଇଛି। ଏହାକୁ ପିଙ୍କ ଫେୟାରୀ ଆର୍ମୋଡିଲୋ କୁହାଯାଏ। ଖୋଳିବାରେ ପୋଖତ ଥିବା ଏହି ଜୀବ ଏତେ ଜୋରରେ ମାଟିକୁ ଖୋଳୁ ଖୋଳୁ ଯାଇଥାନ୍ତି, ଯେପରିକି ପାଣିରେ ପହଁରୁଛନ୍ତି। ନମ୍ବର 4, ମହାସାଗରରେ ଦେଖିବାକୁ ମିଳୁଥିବା ମାଛ ଭଳି ଦେଖାଯାଇଥାଏ। ଏହାକୁ ଦେଖି ଯେ କେହି ଡରି ଯାଇଥାଏ। ଏହି ବିଚିତ୍ର ମାଛକୁ ଲେମ୍ପ ନାମରେ ଜଣାଯାଏ। ଏହି ତୀକ୍ଷ୍ଣ ଦାନ୍ତ ଏବଂ ଲମ୍ବା ଜିଭ ଥିବା ମାଛ ଯଦି କୌଣସି ଶରୀରକୁ ଥରେ ଧରି ଦେଇଥାଏ, ତେବେ ତାହାର ବଞ୍ଚିବା ଅସମ୍ଭବ ହୋଇଥାଏ। ଏହା ନିଜ ଶରୀରକୁ ଖାଇନଥାଏ, ବରଂ ତାର ଶରୀରରେ ନିଜ ଦାନ୍ତକୁ ଘଷି ଅନେକ ଦିନ ଯାଏଁ ଏହାର ଶରୀରକୁ ରକ୍ତ ଏବଂ ବାକି ଜରୁରୀ ତତ୍ତ୍ୱକୁ ବାହାର କରିଦେଇଥାଏ। ନମ୍ବର 5, ଏହାକୁ ଷ୍ଟାର ନୋଚ୍ ମୋଲ୍ କୁହାଯାଇଥାଏ। ଏହାର ମୁହଁରେ ହୋଇଥିବା ବିଚିତ୍ର ପ୍ରକାରର ନାକ ଏକ ତାରା ଭଳି ହୋଇଥାଏ। ଏଥିପାଇଁ ତାର ନାଁ ଏଭଳି ରଖାଯାଇଛି। ଏହାର ବିଚିତ୍ର ନାକ ବହୁତ କମ୍ ଅମ୍ଳଜାନ ଥିବା ସ୍ଥାନରେ ମଧ୍ୟ ଏହାକୁ ଜୀବିତ ରଖିଥାଏ। ସେମାନେ ନାକ ଦ୍ୱାରା ପାଖରେ ପଡ଼ି ରହିଥିବା ଜିନିଷ ଖାଇବା ଉପଯୁକ୍ତ କି ନୁହେଁ ଜାଣି ଦିଅନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ନିଜର ମତାମତ କ'ଣ ଅଛି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଜାଣିବା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ବଟନ୍ଟିକୁ